ଭୁବନେଶ୍ୱର ତରଫରୁ, ଯାହାକି All India Institute of Medical Science Bhubaneswar ତରଫରୁ। ତ ଏଇଥିରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହୁଛି, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। କାହା ପାଇଁ ନା ଟେକ୍ନିକାଲ ଆସିଷ୍ଟାଣ୍ଟ ନର୍ସିଂ ପାଇଁ। ଠିକ୍ ଅଛି। ପୋଷ୍ଟ ନେମ୍ ଦେଖନ୍ତୁ, ଟେକ୍ନିକାଲ ଆସିଷ୍ଟାଣ୍ଟ ନର୍ସିଂ ପାଇଁ ଭେକେନ୍ସି ରହୁଛି ଗୋଟେ ଭେକେନ୍ସି, ଯାହାର ଏଜ୍ ଲିମିଟ୍ ରହୁଛି, ଅପର ଏଜ୍ ଲିମିଟ୍ ରହୁଛି 30 ବର୍ଷ ବୟସ। ଠିକ୍ ଅଛି। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ତ ଏଠି ଆପଣଙ୍କର ଦୁଇଟି କ୍ୱାଲିଫିକେସନ୍ ଦେଇଛି। BSc nursing କରିଥିବେ, ତା ସହିତ 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଅର୍ରେ ମଧ୍ୟ ରହିଛି MSc nursing କରିଥିବେ, ତ ଏଠି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଠିକ୍ ଅଛି। ଡିଜାୟାରେବଲ୍ ରହୁଛି past experience of working in project of health research and ଆପଣଙ୍କର ନଲେଜ୍ ଅଫ୍ କମ୍ପ୍ୟୁଟର ଆଣ୍ଡ ଆପଣଙ୍କର ଡାଟା ହ୍ୟାଣ୍ଡଲିଂରେ ଆପଣଙ୍କର ନଲେଜ୍ ଥିବା ଦରକାର। ତ ଏଇଟା ଆପଣଙ୍କର ରହୁଛି ଡିଜାୟାରେବଲ୍। ଠିକ୍ ଅଛି। ଲୋକେସନ୍ ରହିବ ଏମ୍ସ ଭୁବନେଶ୍ୱର, ଓଡ଼ିଶା। ସାଲାରୀ ଆପଣଙ୍କୁ 31,000 ପର୍ ମନ୍ଥ ସାଲାରୀ ଦିଆଯିବ। ଯଦି ଆମେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖିବା, 30 ଜୁନ୍ 2022 ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍। ଟାଇମ୍ ରହୁଛି 2ଟାରୁ 5ଟା PM। କିନ୍ତୁ ରିପୋର୍ଟିଂ ଟାଇମ୍ ରହୁଛି ଆପଣଙ୍କର 12ଟାରେ। ଆପଣଙ୍କୁ 12ଟା ପୂର୍ବରୁ ପହଞ୍ଚିବାର ଅଛି। କେଉଁଠି ପହଞ୍ଚିବେ ନା ଦେଖନ୍ତୁ, ଭେନ୍ୟୁ ଅଫ୍ ଇଣ୍ଟରଭ୍ୟୁ ରହୁଛି first floor, academic block, AIIMS Bhubaneswar ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆପଣଙ୍କୁ ଏଇ ଭେନ୍ୟୁରେ ପହଞ୍ଚିଯିବାର ଅଛି। 30 ଜୁନରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି SC, ST, OBC candidates ପାଇଁ, ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। How to apply ଦେଖନ୍ତୁ। ଆପ୍ଲାଏ ପ୍ରୋସେସ୍ କିଛି ନାହିଁ, କେବଳ ୱାକିଂ ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ଆଟେଣ୍ଡ କରିକି ଆପଣମାନେ ନିଯୁକ୍ତି ପାଇପାରିବେ ଏମ୍ସ ଭୁବନେଶ୍ୱର ତରଫରୁ। ତ ଏଠି କଣ୍ଟାକ୍ଟ ଇନଫର୍ମେସନ୍ ଦେଖନ୍ତୁ, ଏଠି ଇମେଲ୍ ଆଡ୍ରେସ୍ ରହିଛି, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ତ ଏଇଟା ହେଉଛି ତା'ର ବାୟୋଡାଟା ଫର୍ମ। ଏଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିନେବେ, ସାଥିରେ ନେଇକି ଯିବେ। ଡକ୍ୟୁମେଣ୍ଟସ୍ ଯାହା ବି ଆପଣଙ୍କର ଅରିଜିନାଲ୍ ରହୁଛି, ସାର୍ଟିଫିକେଟ୍ ଯାହା ବି ରହୁଛି, ସାଥିରେ ନେଇକି ଯିବେ। ତା ସହିତ ଜେରକ୍ସ କପି ଗୋଟେ ଗୋଟେ ସାଥିରେ ନେଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଠିକ୍ ଅଛି। ତେବେ ବହୁତ ଭଲ ସୁଯୋଗ ରହୁଛି ଏଇଟା ଆପଣଙ୍କର ଏମ୍ସ ଭୁବନେଶ୍ୱର ତରଫରୁ ଗୋଟେ ନିଯୁକ୍ତି। ତ ଆପଣମାନେ ନିହାତି ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ, qualification BSc nursing, MSc nursing ଅଛି, ନିହାତି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। 30 ଜୁନ୍ 2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଠିକ୍ ଅଛି।